ସବୁଦିନ ଭଳି ଆଜି ବି ରୋଷେଇ ଘରର କିଛିଟା ଛୋଟ ଛୋଟ ଟିପ୍ ନେଇ ଆସିଛି। ଏଇ ଟିପ୍ ଗୁଡ଼ାକ ସବୁ ସମୟ ବଞ୍ଚିବ। ଛୋଟ ଛୋଟ ଟିପ୍ ହେଲେ ବି ବହୁତ ୟୁଜଫୁଲ୍ ଅଛି। ଖାସ୍ କରି ଆମ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ ଏଇ ଛୋଟ ଛୋଟ ଟିପ୍। ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଆମକୁ ବହୁତ ରସୁଣ ଛଡ଼େଇବାକୁ ଥାଏ, ତାକୁ ଆମେ କେମିତି ଅତି ଶୀଘ୍ର ଛଡ଼େଇବା ତାକୁ ଦେଖିବା। ତା ସହିତ ଆଉ କିଛିଟା ଛୋଟ ଛୋଟ ଟିପ୍ ମଧ୍ୟ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ଯେଉଁ ଶିଳ ବାଟନ୍ତି ତା'ର ଶିଳ ପୁଆ, ସେଥିରେ ମୁଁ ଦେଇଦେଉଛି ଟିକେ ଭିନେଗାର। ଭିନେଗାର ଦେଇକି ତାକୁ ଭଲକରି ଏମିତି ଲଗେଇଦେବେ। ଆଉ ଟିକେ ବେଶୀ ଦେଲେ ବି ଚଳିବ। ଆମ କଇଁଚି ହେଉ, ଛୁରୀ ହେଉ, ଆମେ ଯେତେବେଳେ କାଟୁଛେ ଧାର ମରିଯାଉଛି, ସେଥିରେ ଆଉ କାଟି ହେଉନି। ଏମିତି ଏଇ ଶିଳିପତାରେ ଆମେ ତାକୁ ଏମିତି ଯଦି ଭିନେଗାର ଟିକେ ଦେଇକି ଘଷିଦେବା, ସେ କଇଁଚି ହେଉ ଛୁରୀ ହେଉ ସଫା ହେବା ସହିତ ଧାର ମଧ୍ୟ ହେଇଯିବ, ଅତି ଶୀଘ୍ର ହେଇଯିବ। ଆଉ କୌଣସି ଜିନିଷ କିଛି ବି ଦରକାର ନାହିଁ। ଏମିତି ଖାଲି ଆମେ ତାକୁ ଟିକେ ସାଇଜ୍ କରିକି ତାକୁ ଘଷିବାର ଅଛି। ଏଠି ଦେଖନ୍ତୁ, ମୁଁ କଇଁଚିକୁ ଆଣିଲି। କଇଁଚିର ଯେଉଁ ପଟଟା ଫାଳିକିଆ ପଟ ଗୋଟେ ଥାଏ, ଆଉ ଗୋଟେ ପଟ ପୁରା ସେମ୍ ଥାଏ। ତ ସେ ଫାଳିକିଆ ପଟକୁ ଆମେ ଏମିତି ଭାବରେ ଘଷିବା। ଦେଖନ୍ତୁ, ଏମିତି ଭାବରେ ଯେତେବେଳେ ଆମେ ଘଷିବା, ମାନେ ଗୋଟେ ମିନିଟ୍ ଗୋଟେ ଫାଳ, ଆଉ ଗୋଟେ ମିନିଟ୍ ଆଉ ଗୋଟେ ଫାଳ, 2 ମିନିଟ୍ରେ ଏଇ ଯେଉଁ କଇଁଚିଟି ଆମର ଧାର ହେଇଯାଇଛି। ବେଶୀ ଜମା ଘଷିବାକୁ ପଡ଼ିବନି। ଦେଖନ୍ତୁ, ବହୁତ ବଢ଼ିଆ। ଯଦି ବେଶୀ ସମୟ ଘଷିବେ ଆହୁରି ଭଲ। ତ ଏଠି ମୁଁ ଘଷିଦେଲି, 2-3 ମିନିଟ୍ ପର୍ଯ୍ୟନ୍ତ ଘଷିଛି, ସେ ଧାର ହେଇଯାଇଛି କଇଁଚିଟି। ଜମା ବି କାଟି ହେଉନଥିଲା ଏଥିରେ। ତ କାଟିକି ଆହୁରି ଆଗକୁ ଦେଖେଇବି। ଦେଖନ୍ତୁ, କପଡ଼ା ଖଣ୍ଡେ କାଟିଲେ ଜାଣିପାରିବେ କିମ୍ବା ଜରି କାଟିଲେ ଜାଣିପାରିବେ ଧାର ହେଲା କି ନହେଲା। ଆଉ ଟିକେ ଭିନେଗାର ଦେଇ ଦେଇକି ଆଉ ଟିକେ ଭଲ ଭାବରେ ଘଷିଦେବେ। ଦେଖନ୍ତୁ, ଘଷିବାକୁ ସମୟ ତ ନିଶ୍ଚୟ ଟିକେ ଲାଗିବ। ଯଦି ସମୟ ନ ଲାଗିବ ହେବ କେମିତି? ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକ୍ ଚିକ୍ ହେଇଗଲା କଇଁଚିଟି ଆଉ ଧାର ବି ହେଇଗଲା। ଏଠି କପଡ଼ାରେ ମୁଁ କାଟିକି ଦେଖାଉଛି, ପୁରା ପତଳା କପଡ଼ା। ଯେତେବେଳେ କଇଁଚି ଧାର ହେଲା କି ନହେଲା ଜାଣିବେ, ପତଳା ଜିନିଷ ଆଣିକି କାଟିବେ। ଦେଖନ୍ତୁ, ଏଠି ମୁଁ କାଟି ଦେଇଛି, ବହୁତ ବଢ଼ିଆ ଭାବରେ କାଟି ହେଇଯାଉଛି ସାଙ୍ଗେ ସାଙ୍ଗେ। ତ ଏବେ ଯିବା ନେକ୍ସଟ ଟିପ୍କୁ। ଏଇଠି ମୁଁ ନେଇଯାଇଛି ୱିସ୍ପର ପ୍ୟାଡ଼୍ ଗୋଟେ। ତାକୁ ତାର ଉପର ଯେଉଁ ଜରିଟା ଥାଏ ନା, ଯେଉଁ ଅଠାଟା, ସେଟାକୁ ଖୋଲିଦେବା। ଏଇ ୱିସ୍ପରରେ ଆମେ କ'ଣ କାମ କରିବା, ବହୁତ ବଢ଼ିଆ ୟୁଜଫୁଲ୍ ଅଛି। ଆଗକୁ ଦେଖନ୍ତୁ ଭିଡ଼ିଓଟି, ଜମା ବି ସ୍କିପ୍ କରନ୍ତୁନି। ମହିଳାମାନଙ୍କ ପାଇଁ ଜରୁରୀ ଟିପ୍ ଏଇଟା। ଦେଖନ୍ତୁ, ମୁଁ ଖୋଲିଦେଲି ଆଉ ତାର ପଛପଟେ ଆମେ କ'ଣ କରିବା, ଏମିତି ତାର ଉପରଟା ଥିବ, ସେ ଜରିଟା ଥିବ, ସେଟାକୁ ବାହାର କରିବାନି। ଆମେ ଲଗେଇଦେବା ଏଥିରେ ପେଷ୍ଟ। ଆମେ ଯେଉଁ ପେଷ୍ଟ ଆମେ ଦାନ୍ତ ଘଷୁଛେ, ହ୍ୱାଇଟ୍ ପେଷ୍ଟ, ତାକୁ ଲଗେଇଦେବା। ହ୍ୱାଇଟ୍ ପେଷ୍ଟ ହେଉ, ଯେକୌଣସି ପେଷ୍ଟ ହେଉ, ତ ଲଗେଇବା। ଆଉ ତ ଆକୁ ଏମିତି ଭଲ ଭାବରେ ଏମିତି ଚାରିଆଡ଼େ ଲଗେଇଦେବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବିଶେଷ କରି ଆମ ଲେଡ଼ିସ୍ମାନଙ୍କର ତ ଏଇ ସମସ୍ୟା ବେଶୀ ହୁଏ, ପାଦ ଜଳାପୋଡ଼ା ହୁଏ। କିଛି ଦିନ ଜଳାପୋଡ଼ା ହେଲା ପରେ ପାଦଟି ଦରଜ ହୁଏ, ଆମେ ପାଦ ପକାଇ ପାରନ୍ତିନି। ଆପଣମାନେ ତ ଜାଣିଥିବେ, ଯେତେବେଳେ ପୋଡ଼ିଯାଏ କେଉଁ ଜାଗାରେ ପେଷ୍ଟ ଲଗାନ୍ତି, କେତେ ଆରାମ ପାଆନ୍ତି। ପ୍ୟାଡ଼ରେ ଲଗେଇଦେଲି ପେଷ୍ଟ ଆଉ ତା ଦେହରେ ଗୋଡ଼ରେ ଲଗେଇ ଦେଇକି ଏମିତି ସକ୍ସ ପିନ୍ଧିଦେବା। 2-3 ଘଣ୍ଟା ପରେ ତାକୁ ପୁଣି ବାହାର କରିପାରିବା। ରକ୍ତ ସଞ୍ଚାଳନ ନହେଲେ ଏମିତି ପ୍ରୋବ୍ଲେମ୍ ହୁଏ, ତ ତା ପାଇଁ ଯୋଗ କରିବାକୁ ପଡ଼ିବ। ତ ଟିକେ ଆରାମ ପାଇବା ପାଇଁ ଇଏ ଗୋଟେ ବହୁତ ବଢ଼ିଆ ଉପାୟ। ଏବେ ଯିବା ନେକ୍ସଟ ଟିପ୍କୁ। ଏଇ ଟିପ୍ଟା ଆମ ଘରଣୀମାନଙ୍କ ପାଇଁ ସବୁଠୁ ବେଷ୍ଟ ଟିପ୍। ଡେଲି ଆମକୁ ହେଲ୍ପ କରିବ ଏଇ ଟିପ୍ଟି। ରସୁଣ ଆମେ ଯେତେବେଳେ ଛଡ଼ଉଛେ, ଆମକୁ ବହୁତ ସମୟ ଲାଗେ ଆଉ ତା ସହିତ ଆମ ନଖ ଗୁଡ଼ାକ ଦରଜ ହେଇଯାଏ। କ'ଣ କଲେ ଆମେ ଯେତେ ରସୁଣ ହେଲେ ବି ସାଙ୍ଗେ ସାଙ୍ଗେ ଆମେ ଚୋପାକୁ ଛଡ଼େଇ ପାରିବା, ଆମକୁ ଟିକେ ବି ହାତକୁ କଷ୍ଟ ପଡ଼ିବନି ଆଉ ସମୟ ବି ଲାଗିବନି। ପ୍ରଥମେ ଏମିତି ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇ ଆସିଛି। ଚାମଚ ଦ୍ୱାରା ସେଇ କୁଳା ଗୁଡ଼ାକ ବାହାର କରିଦେଲି, ନଖ ଲଗେଇବାକୁ ପଡ଼ିଲାନି। ସବୁତକ କୁଳା ଏମିତି ବାହାର କରିଦେବା। ତାପରେ ଆମେ କ'ଣ କରିବା, ଆକୁ ଏତେ ବଢ଼ିଆ ଉପାୟଟେ ଅଛି, ଏତେ ସହଜ ଉପାୟ ଅଛି, ସେଇ ସହଜ ଉପାୟରେ ଆମେ ବହୁତ ବହୁତ ରସୁଣ ଛଡ଼େଇ ପାରିବା, କିଲ କିଲ ରସୁଣ। ଯେତେବେଳେ ମାଛ ମାଂସ ଆସୁଛି ନା, ଆମକୁ ବେଶୀ ରସୁଣ ଛଡ଼େଇବାକୁ ପଡ଼େ, କିମ୍ବା ଯେତେବେଳେ ବେଶୀ ମସଲା ବାଟିକି ଆପଣ ଫ୍ରିଜରେ ରଖୁଛନ୍ତି, ସେତେବେଳେ ଆମକୁ ବେଶୀ ରସୁଣ ଛଡ଼େଇକି ଆମକୁ ମସଲା ବାଟିକି ରଖିବାକୁ ପଡ଼େ। ତ ନିହାତି ଆମକୁ ସବୁବେଳେ ଏଇ ରସୁଣ ଛଡ଼ାଟା ଦରକାର ହୁଏ। ତ ଆମେ କ'ଣ କଲେ ଆମେ ଅତି ଶୀଘ୍ର ସହଜ ଉପାୟରେ ବେଶୀ ବେଶୀ ରସୁଣକୁ ଆମେ ଛଡ଼େଇକି ରଖିପାରିବା। ତ ଏଠି ମୁଁ ନେଇଯାଇଛି, ଦେଖନ୍ତୁ, ଏତିକ ରସୁଣ ମୁଁ ନେଲି। ଅଳ୍ପ ରସୁଣ ମୁଁ ମୋର ଦରକାର ହେଲା ମୁଁ ନେଇଛି। ଯଦି ଆପଣ ଆଉ ବି ରସୁଣ ଦରକାର ହୁଏ, ଆଉ ବି ନେଇପାରିବେ। ଆମେ ନେଇ ଆସିବା ଏମିତି ଟିଫିନ୍। ଦେଖନ୍ତୁ, ମୋର ଯେତିକି ରସୁଣ ଥିଲା ମୁଁ ସେଇ ଅନୁସାରେ ଏଇ ଛୋଟ ଟିଫିନ୍ଟା ନେଇ ଆସିଛି। ତ ଆପଣ ଯଦି ଆହୁରି ରସୁଣ ଛଡ଼େଇବାର ଅଛି, ଆହୁରି ବଡ଼ ଟିଫିନ୍ରେ ନେଇପାରିବେ। ତାପରେ ଆମେ କ'ଣ କରିବା, ଏମିତି ପ୍ରେସରରେ ପାଣି ଟିକେ ଦେଇଦେବା। ଅଳ୍ପ ଟିକେ ପାଣି ଦେବା, ବେଶୀ ବି ପାଣି ଦେବା ଦରକାର ନାହିଁ। ସେଇ ରସୁଣ ଟିଫିନ୍କୁ ଥୋଇଦେବା।
ତାପରେ ଆମେ ତା'ର ଢାଙ୍କୁଣୀକୁ ଦେଇଦେବା। ଆଜିର ଟିପ୍ ଗୁଡ଼ାକ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଏହାର ଫାଇଦା ନେଇପାରିବେ। କଭରଟି ଏଠି ଦେଇଦେଲି। ଯେମିତି ଟିକେ ପାଣି ତାତିଯିବ, ଆମେ ବାହାର କରି ଆଣିବା ପ୍ରେସରକୁ। ମାତ୍ର 2 ମିନିଟ୍ ଲାଗିବ, ବେଶୀ ସମୟ ଜମା ବସେଇବା ଦରକାର ନାହିଁ। ହୁଇସିଲ୍ ଦେଲେ ରସୁଣଟି ବେଶୀ ସିଝିଯିବ ତା ଭିତରେ। ତ ପ୍ରେସରକୁ ଥଣ୍ଡା କରିବାକୁ ଯଦି ଛାଡ଼ିବା ତ ବେଶୀ ସିଝିଯିବ। ଆମେ କ'ଣ କରିବା, ତାର କ୍ୟାପ୍ଟାକୁ ଖୋଲିଦେବା, ତା ହୁଇସିଲଟାକୁ ଖୋଲି ଦେଇକି ଆମେ ବାହାର କରି ଆଣିବା ଶୀଘ୍ର ଟିଫିନଟାକୁ। ବେଶୀ ସମୟ ତତଲାରେ ରଖିବାନି। ଏଠି ଦେଖନ୍ତୁ, ଟିଫିନକୁ ବାହାର କରି ଆଣିଲି, ଖୋଲିକି ଦେଖାଉଛି। ୟାଠୁ ସହଜ ଉପାୟ ଜମା ବି କିଛି ନାହିଁ। ବହୁତ ବଢ଼ିଆ, ବେଶୀ ରସୁଣ ବି ଛଡ଼େଇ ପାରିବେ, ଯେତେ ଚାହିଁବେ ସେତେ ରସୁଣ ଛଡ଼େଇ ପାରିବେ। ଏ ଅତି ସହଜ। ଆଉ ଚୋପା ଗୁଡ଼ାକ ଦେଖନ୍ତୁ, କେତେ ସହଜରେ ଛାଡ଼ି ଯାଉଛି, ନଖକୁ ବିଲକୁଲ ବି କାଟିବନି। ଯେତେବେଳେ ଆମେ ଫିଷ୍ଟି ଫିଷ୍ଟି କରୁଛେ କିମ୍ବା ଭୋଜି ହେଉଛି, ଆମେ କ'ଣ କରୁଛେ, ରସୁଣକୁ ଗୋଟେ ଗୋଟେ କି ଛଡ଼େଇବାକୁ ବେଶୀ ସମୟ ଦରକାର। ଯଦି ଏମିତି ଆମେ ଉପାୟ କରିବା, ବେଶୀ ରସୁଣ ଛଡ଼େଇ ପାରିବା ଅଳ୍ପ ସମୟ ଭିତରେ। ସମୟ ବି ବଞ୍ଚିବ ଆଉ କାମକୁ ବି ସହଜ ଆମେ କରିପାରିବା। ଏମିତିରେ ଆମେ ନିଜେ ରସୁଣ ଛଡ଼େଇଲେ ହେବ, ନହେଲେ ଛଡ଼େଇ ହେବନି, ପିଲାମାନେ ଛଡ଼େଇ ପାରିବେନି ନା। ତ ଏମିତି ଯଦି ଆମେ କରିବା, ପିଲାମାନେ ବି ସହଜରେ ଛଡ଼େଇ ପାରିବେ। କେଉଁ ଜାଗା, କେଉଁ ସହର, କେଉଁ ଗଳିରୁ ଦେଖୁଛନ୍ତି, ଯଦି ଆପଣମାନେ କମେଣ୍ଟରେ ଜଣେଇବେ, ତାହେଲେ ମୁଁ ବହୁତ ଖୁସି ହେବି ଆଉ ଆପଣମାନଙ୍କୁ ବି thanks ଜଣାଇପାରିବି। ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତ ଏତିକ ରସୁଣ ଛାଡ଼ିଗଲା। ଆର ଚୋପାକୁ ବି ଆମେ ଜମା ବି ଫୋପାଡ଼ିବାନି, ଚୋପା ବି ଆମର ବହୁତ କାମରେ ଲାଗିବ। ରସୁଣ ଚୋପାର ଏତେ କଡ଼ା ବାସ୍ନା ଯେ ଆପଣମାନେ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। ମୁଁ ଏଠି ଫଏଲ୍ ପେପର୍ ନେଇଗଲି ଆଉ ଗୋଟେ ମୋର ଏଇଠି ଅଦରକାରୀ କରଛୁଲି ଗୋଟେ ନେଇଯାଇଛି, ଡଙ୍କି। ତ ସେଥିରେ ମୁଁ ଫଏଲ୍ ପେପର୍କୁ ଦେଇଦେଲି। ତାପରେ ସେ ରସୁଣ ଚୋପା ଗୁଡ଼ାକ ସବୁ ଦେଇଦେଲି। ରସୁଣ ଚୋପାକୁ ଜମା ଫିଙ୍ଗିବା କଥା ନୁହଁ। ଯଦି ଏମିତି ନ କରିବେ, ତାହେଲେ ଗଛରେ ଦେଇଦେବେ, ଭଲ ହେବ। ଯଦି ଗଛ ମୂଳରେ, ଯେଉଁ ଗଛ ଲଗେଇଥିବେ କୁଣ୍ଡରେ ନା, ତା ମୂଳରେ ଦେଇଦେବେ। ତାପରେ ମୁଁ ଏଇଠି ଦେଇଦେଲି କଫି ପାଉଡ଼ର ଟିକେ, ଆଉ କର୍ପୂର ଟିକେ ଦେଇଦେବା, ଆଉ ଲିମ୍ବ ପତ୍ର ଟିକେ ଦେଇଦେବା। ଶୁଖିଲା ଲିମ୍ବ ପତ୍ର ଯଦି ରଖିଥିବେ, ଦେଇଦେବେ। ଲିମ୍ବ ପତ୍ରକୁ ଆଣିକି ଫ୍ରିଜରେ ରଖିଦେଲେ କିଛି ଦିନ ସେ ଶୁଖିଯିବ। ଆପଣମାନେ ଯେତେବେଳେ ଝୁଣା ଦେବାକୁ ଚାହୁଁଥିବେ, ଯେତେବେଳେ ଏମିତି ଦେବାକୁ ଧୂଆଁ ଦେବାକୁ ଚାହୁଁଥିବେ, ଏମିତି ଲିମ୍ବ ପତ୍ର ଗୋଟେ ଦୁଇଟା ପକାଇଦେବେ। ଦେଖିବେ, ଏଇ ଧୂଆଁଟା ଯଦି ଆମେ ଦେବା, ମଶା ସବୁ ଦୂର ହେଇଯିବେ। ଘରେ ସନ୍ଧ୍ୟାବେଳେ ସବୁବେଳେ ମଶା ହୁଅନ୍ତି ନା, ଏ ମଶା ଦୂର ହେଇଯିବେ। ଏଇଟା ବି ବହୁତ ବଢ଼ିଆ ଉପକାରୀ ଟିପ୍ଟେ। ସାଙ୍ଗମାନେ ନିଶ୍ଚୟ କରନ୍ତୁ, ଟ୍ରାଏ କରନ୍ତୁ। ଆଉ ସବୁବେଳେ ଏମିତି କରିବା ନିହାତି ଦରକାର। ସନ୍ଧ୍ୟାବେଳେ ଏମିତି ଯେଉଁ ଧୂଆଁଟା ଗୋଟେ ଦେବା ଦରକାର। ଏମିତି ଧୂଆଁଟା ଦେଲେ ସନ୍ଧ୍ୟାବେଳେ ନା, ସନ୍ଧ୍ୟାବେଳେ ପ୍ରାୟ ମଶା ବେଶୀ ଘରେ ପଶି ଆସନ୍ତି। ଯଦି ସନ୍ଧ୍ୟାବେଳେ ଟିକେ ଆମେ ଏମିତି ଧୂଆଁ ଦେଇଦେବା, ମଶା ସବୁ ଘରୁ ପଳେଇଯିବେ। ଏଥିରେ ତ ପଇସା ଖର୍ଚ୍ଚ କିଛି ନାହିଁ। ସନ୍ଧ୍ୟାବେଳେ ନିହାତି ଟିକେ ଧୂଆଁ ଦେବା ଦରକାର। ରସୁଣ ଚୋପାଟା ଫୋପାଡ଼ିବା କାହିଁକି? ଏମିତି କାମରେ ଲଗେଇଦେଲେ ମଶା ବି ପଳେଇଯିବେ। ଏବେ ଦେଖିବା ନେକ୍ସଟ ଟିପ୍। ଚାମଚ ଦୁଇଟା ଏଇଠି ଆଣିଛି। ଏଇ ଚାମଚ ଦୁଇଟା ଆମର ବଢ଼ିଆ କାମରେ ଲାଗିବ। ଯେତେବେଳେ ଆମର ସଣ୍ଡାସି ନଥିବ କିମ୍ବା କୌଣସି କାମରେ ଲାଗିଯାଇଥିବ, ଆମେ ପାଉନଥିବେ ଚିମୁଟା, ତ ଏମିତି ରବରର ଗୋଟେ ଆଣିକି ବାନ୍ଧିଦେବା ଆଉ ଇଏ ବହୁତ ବଢ଼ିଆ ଚିମୁଟା ହେଇଗଲା। ଗରମ ଜିନିଷ କାଢ଼ିବାକୁ ଆମକୁ ଦରକାର ହୁଏ ନା, ଆଉ ଏଇଟା ବଢ଼ିଆ ଚିମୁଟା ଗୋଟେ ହେଇଗଲା। ବେଳେବେଳେ କ'ଣ ହୁଏ ନା, ଚିମୁଟା ଥିଲେ ବି ସେ ଚିମୁଟାଟା କ'ଣ ହେଇଥିବ, ଉଷୁନା ହେଇଥିବ କିମ୍ବା ଆଇଁଷ ହେଇଥିବ, ଧୋଇ ନଥିବା, ଏମିତି ଗୋଟେ ତିଆରି କରିକି ଘରେ କାମରେ ଲଗେଇ ପାରିବା। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଆଗକୁ ଆସିବି ଏମିତି ନୂଆ ନୂଆ ଟିପ୍ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। Thanks for watching.